କୋଇଲା ଖଣିରେ ରାସାୟନିକ ପାଣି ମିଶା ପାଉଁଶ ଭର୍ତ୍ତିକୁ ବିରୋଧ। ପ୍ରତିବାଦରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ତାଳଚେର ଅଞ୍ଚଳର ବହୁ ଜନପ୍ରତିନିଧି। ତାଳଚେର ଅଞ୍ଚଳର ଓପନ୍ କାଷ୍ଟ କୋଇଲା ଖଣିଗୁଡ଼ିକରେ ନାଲକୋ ଏବଂ ଏନ୍ଟିପିସିର ତାପଜ ବିଦ୍ୟୁତ୍ କେନ୍ଦ୍ରରୁ ବାହାରୁଥିବା ପାଉଁଶକୁ ରାସାୟନିକ ପାଣି ମିଶାଇ ଭର୍ତ୍ତି କରାଯାଉଛି। ଏହାଦ୍ୱାରା ତାଳଚେର ଅଞ୍ଚଳ ଅଧିକ ପ୍ରଦୂଷିତ ହେବ ବୋଲି ଜନପ୍ରତିନିଧିମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। କୋଇଲା ଖଣି ଏବଂ କଳକାରଖାନା ପାଇଁ ତାଳଚେରର ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ଅଛି। ଏଭଳି ସ୍ଥିତିରେ ପାଉଁଶ ପାଣିରେ କୋଇଲା ଖଣିଗୁଡ଼ିକୁ ଭର୍ତ୍ତି କରାଗଲେ ପ୍ରଦୂଷଣ ଆହୁରି ଜଟିଳ ହେବ। ଲୋକମାନେ କିଡନୀ ରୋଗ, ହୃଦରୋଗ, ଶ୍ୱାସଜନିତ ରୋଗ ସହିତ ବିଭିନ୍ନ ଜଟିଳ ରୋଗରେ ପଡ଼ିବେ। ତେଣୁ ତୁରନ୍ତ ଖଣିଗୁଡ଼ିକରେ ପାଉଁଶ ଭର୍ତ୍ତି କରିବା ପ୍ରକ୍ରିୟାକୁ ବନ୍ଦ କରାଯାଉ, ନହେଲେ ତାଳଚେର ଖୁବ୍ ଶୀଘ୍ର ଏକ ମନୁଷ୍ୟକୃତ ବିପର୍ଯ୍ୟୟର ସାମ୍ନା କରିବ ବୋଲି ଏ ଆଶଙ୍କା ବଢ଼ୁଛି ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ଏହି ବିପର୍ଯ୍ୟୟରୁ ତାଳଚେରକୁ ବଞ୍ଚାଇବାକୁ ସେମାନେ ଜିଲ୍ଲାପାଳଙ୍କ ସମେତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମ୍ସିଏଲ୍ ଏବଂ ଏମ୍ସିଏଲ୍ ସିଏମ୍ଡିଙ୍କୁ ଅନୁରୋଧ କରିଛନ୍ତି। ତୁରନ୍ତ ଏହି ପାଉଁଶ ଭର୍ତ୍ତି ବନ୍ଦ ନ କରାଗଲେ ଆଗାମୀ ଦିନରେ କୌଣସି କାମରେ ଏମ୍ସିଏଲ୍କୁ ସହଯୋଗ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମର ଡିମାଣ୍ଡ ରହିଲା, ସେ ଯାହା ବି ପାଉଁଶ ନିର୍ଗତ ହେଉଛି ତାକୁ ଠିକ୍ ଜାଗାରେ ଡିସ୍ପୋଜ କରାଯାଉ। ଆମ ଲୋକଙ୍କର ଯାହା ନ୍ୟାୟ ଡିମାଣ୍ଡ ଅଛି, ଯେଉଁ ପ୍ରକାର ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ। ଯଦି ଏ ଜିନିଷ ନ କରିବେ, ତେଣୁ ଆମେ ଅନୁଗୁଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ବି ଜଣାଉଛୁ। ଆମର ହକ୍ ନ୍ୟାୟ ଦାବି ଯଦି ନ ମାନିବେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସ୍ଥିର କରିଛୁ।
ଆଖପାଖ ଜାଗାରେ ଯେଉଁ ଏମସିଏଲ୍ ଖାଲ ଜାଗାରେ ପକେଇକି ତାକୁ ବିଭିନ୍ନ ଫିଲଅପ୍ କିଛି କରୁନି, ସେ ତା ପକେଇ ଦେଉଛି। ପକେଇବା ଯେହେତୁ ଯେଉଁ ଆମର ଗାଈ ଗୋରୁ ଯେକୌଣସି ଏଇ ଡଷ୍ଟ ଉଡ଼ିକି ବି ବହୁତ ଆମର ସ୍କିନ୍ ବି ଦେହ ପା ବହୁତ ଖରାପ ହେଉଛି।